ଲାଲି ଲାଲି ଆମ୍ବ ଦେଖ।
ହେ ଗାଇଜ୍, ମୁଁ ଏବେ ଆସିଯାଇଛି ଗୋଟେ ସୁନସାନ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଗଛପତ୍ର ହିଁ ଭର୍ତ୍ତି। ଆଉ ଆଜି ପୁରା ଆଜିର ଭିଡ଼ିଓଟି ପୁରା ହଟକେ ଝଟକେ ହେବାକୁ ଯାଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ କହିବେ କେମିତି ଲାଗୁଛି ଭିଡ଼ିଓଟିକି। ଆଉ ଏବେ ମୁଁ ଅଛି ଜଙ୍ଗଲ ଭିତରେ। ଆଜି 12 ଘଣ୍ଟା ଚ୍ୟାଲେଞ୍ଜ କରିବି, ସେଥିପାଇଁ ଆସିଛି। ତ ଚ୍ୟାଲେଞ୍ଜଟି ପୁରା କରିପାରୁଛି ନାହିଁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କହିବେ। ତ ଏବେ ଆସିଛୁ ଆମେ ଟିକେ କାଠ ଫାଠ ସଂଗ୍ରହ କରିବା ପାଇଁ, କାହିଁ ରୋଷେଇ କରିବା ନା। ତ ଚାଲନ୍ତୁ ଯିବା, ଏବେ କାଠ ଆଣିବା। ତ ଚାଲନ୍ତୁ ଯିବା। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚିଛେ ଗୋଟେ ବାଉଁଶ ଇଏ ପାଖରେ। ତ ଆସନ୍ତୁ ଯିବା, ସେଠି ଆଣିବା। ସାଙ୍ଗମାନେ କାଟୁଛନ୍ତି ବାଉଁଶ। ତ ବାଉଁଶ ନେଇକି ଯିବା, ତାପରେ ରୋଷେଇ କରିବା। ଦାନ୍ତ ଫାନ୍ତ ଘଷିନୁ କିଛି, ଦାନ୍ତ ଘଷିବୁ, ଖାଇବୁ, ତାପରେ ରୋଷେଇ କରିବୁ। ଆଉ ଟାଇମ୍ ତ ହେଇଗଲାଣି ବହୁତ। ତ ଆସନ୍ତୁ ଯିବା, ସବୁ କାମ କରିବା। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି ଆଉ କ'ଣ କ'ଣ ଆମ ସହିତ ହେଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ତ ଆସନ୍ତୁ ଏବେ ଦେଖନ୍ତୁ। ତ ଗାଇଜ୍, ଏବେ ଆମର ବାଉଁଶ କାଟା ହେଉଛି, କାହିଁକି ମଝିରେ ମଝିରେ ବର୍ଷା ହେଉଛି ନା, ତ କ୍ୟାମ୍ପ ଟିକେ କରିବାର ସମ୍ଭାବନା ଅଛି। ତ ଦରକାର ପଡ଼ିଲେ ଆମେ କ୍ୟାମ୍ପ କରିବୁ, ସେଇଥିପାଇଁ ବାଉଁଶଟା ଏବେ କାଟିକି ନେଇଯାଉଛୁ, କ୍ୟାମ୍ପ କରିଦେବୁ। ଆଉ ବର୍ଷା ହେଲେ କ୍ୟାମ୍ପ କରିତେ ପଡ଼ିବ, କାହିଁକି ମେଘଟା ଉଠେଇଛି, କହିହେବନି କେତେବେଳେ ହେବ କେତେବେଳେ ହେବନି। ତ ଦେଖନ୍ତୁ ଭିଡ଼ିଓଟିକୁ ପୁରା ବନ୍ଦ କର। ତ ଗାଇଜ୍, ଏବେ ପାଣି ଗରମ କରାହେଉଛି, କୁକୁଡ଼ା ମାରା ହେବ ବୋଲି। ତେଣୁ ପାଣି ଗରମ କରାହେଇଥିଲାନି। ଆସିକି ସବୁ କାମ ସରିଲା ପରେ କାମ ପାଣି ଗରମ କଲୁ। ତାପରେ ଏଠି ଏବେ କାଟି କୁଟାକି ମୁଢ଼ି ରେଡ଼ି କରିଦେଇଛୁ, ଖାଇବୁ ମୁଢ଼ି ବସିକି। ତ ଚାଲନ୍ତୁ ଏବେ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାନି। ତ ଗାଇଜ୍, ଏବେ ଖିଆଖୁଇ ସରିଲା। ତାପରେ ସେପଟେ ସେମାନେ କାଟୁଛନ୍ତି, ମାଂସ କାଟୁଛନ୍ତି। ଆଉ ଏପଟେ ଚୁଲି ଆମେ ଲଗେଇଦେଲୁ, ଭାତ ଏବେ ବସେଇବୁ। ଆଉ ଦିଆସିଲି ନାହିଁ, ଦିଆସିଲି ସରିଯାଇଛି। ଆଉ ଦୁଇଟା କାଟିଥିଲା, ତ ସେଇଥିରେ ଲଗେଇଲେ କଷ୍ଟମଷ୍ଟ କରି। ତାପରେ ଆଗକୁ ପୁଣି କ'ଣ କରିବି ସେଇଟା ଭାବୁଛୁ। ଆଉ ସେଠି ଚୁଲି ଲିଭିଗଲା, ଏମାନେ ସଫା କରି ଆଣି ଏଠି କାଟୁଛନ୍ତି। କାଟି ସାରିଲା ପରେ ତରକାରୀ ହେବ ଆଉ ଖାଇବୁ। ତ ଆଜି ଭାତ ହେଇସାରିଛି, ଏବେ ମାଂସ ପାଇଁ ମସଲା ତିଆରି ଚାଲିଛି। ଆଉ ଏପଟେ ଆମର ଦେଖିପାରୁଥିବେ କେମିତି ଛେଞ୍ଚା ହେଉଛି ମସଲାଟାକୁ ଦାଉଲିରେ, ଶସ୍ତା ଯୁଗାଡ଼ ସବୁ ଛେଞ୍ଚିବାର। ଏଠି ମସଲାଟା ବସିଛି, ମସଲା ହେଲା ପରେ ମାଂସ ପଡ଼ିବ, ହେବ ଆଉ। ସो ଗାଇଜ୍, ଏପଟେ ମେଘ ଉଠେଇ ଆସିଲାନି ଆଉ ତରକାରୀ ଏପଟେ ଚାଲିଛି। ଗୋଟେ ଛୋଟ ମୋଟ କ୍ୟାମ୍ପ ଗୋଟେ ମାରିଦେଇଛୁ, ବର୍ଷା ଆସିଲେ ଟିକେ ଯାହା ହଉ ରକ୍ଷା ମିଳିଯିବ। ଆଉ ଏପଟେ କାଠ ଫାଠ ସେମାନେ ଆଣୁଛନ୍ତି ସବୁ। ଟାଇମ୍ ହେଇଗଲାନି 1:30, ଏତେ ମଜା ତରକାରୀ ହେଇନି, ତରକାରୀ ହେଇସାରିଲେ ଖାଇବୁ, ଆହୁରି ବହୁତ ସମୟ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ପାଣି ବି ସରି ଆସିଲାନି, 5ଟା ବୋତଲ ଆଣିଥିଲେ, 5ଟା ବୋତଲ ପାଣି ପିଇ ପୁରା ସାରି ଦେଇଛୁ, ପାଣି ଆଉ ନାହିଁ। କ'ଣ କରିବୁ ଗୋଟେ ଭାବୁଛୁ ଏବେ। ଏବେ ତାଡ଼ିବୁ, ଏଠି ବାଲିରେ ତାଡ଼ିବୁ, ତାପରେ ସଫା କରିକି ପାଣି ଆଣିବୁ। ଆଉ ପାଣି ପୁରା ମାନେ ପିଇ ପିଇ ପାଣି ଖତମ।
ମୁଢ଼ି ଖାଇଦେଲେ, ତାପରେ ଟିକେ ପାଣି ପିଇଦେଲେ। ଆଉ ତ ପାଣି ଖରା ବି ପଡ଼ି ମାନେ ହେଇଥିଲା ନା, ସେଥିପାଇଁ ଟିକେ ଶୋଷ ବି ଲାଗିଲା ବେଶୀ। ତ ପାଣି ପିଇ ସବୁ ପୁରା ସାରି ଦେଇଛୁ ପାଣି। କ'ଣ ଗୋଟେ କରିବା ଯୋଗାଡ଼। ଦିଆସିଲି ମଝିରେ ଥିଲାନି, ଦିଆସିଲି ଜଣକାକୁ କହିଲୁ, ସେ ଆଣିକି ଦେଲା। ଦିଆସିଲି ସରିଯାଇଥିଲା, ମାନେ ଗୋଟେ ଆଣିଥିଲୁ, ଗୋଟେ ମାନେ ହାବା ହେଉଛି ନା, ତ ଜଳୁନି। ତ ମାରି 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 ଦିଆସିଲି ସରିଛି, ତ ଆଉ ଗୋଟେ ଦିଆସିଲି ଆଣିଲୁ। ତାପରେ ଚାଲିଛି, ରୋଷେଇ ଚାଲିଛି। ଆଉ ତ ଦେଖନ୍ତୁ କେମିତି ଆମେ ଷ୍ଟ୍ରଗଲ୍ କରୁଛୁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଏତେ ଷ୍ଟ୍ରଗଲ୍ କରି ଆପଣମାନଙ୍କୁ ଭିଡ଼ିଓ କରୁଛି, ମୁଁ ଦେଖାଉଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆମ ସହିତ ମୁଁ ଦେଖାଉଛି ଆପଣମାନଙ୍କୁ। ସବୁ ଆଜି ମାଂସ ହେଇଯାଇଛି, ଏବେ ବେଲାକୁ ଆମେ ଓହ୍ଲେଇ ଦେଇଛୁ। ତାପରେ ଏବେ ପାମ୍ପଡ଼ ଛାଙ୍କା ଚାଲିଛି, ଦେଖିପାରୁଥିବେ ଏଠି ପାମ୍ପଡ଼ ଛାଙ୍କା ଚାଲିଛି। ହେଲେ ପାମ୍ପଡ଼ ମାନେ ଏଠି ବେଲା ଏଇ ଥାଳିରେ ରହିଲା ପରେ ରହୁନି ପାମ୍ପଡ଼। ଏଠି ଖାଲି ଥାଳିକୁ ଦିଆହେଉଛି, ତାପରେ କାଡ଼େ ଯାଉଛୁ, ଗାୟବ ହେଇଯାଉଛୁ, ଜାଣି ହେଉନି। ଏଇ ଜଣେ କିଏ ଲୋକଟା ଏଇଟା ବସିଛି ବ୍ୟକ୍ତିଟା, ହେଇ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ। ତ ଭାଇ, ଚୁଲି ଜଳୁନି, ଯେମିତି କଷ୍ଟ ମଷ୍ଟେ ପାମ୍ପଡ଼ ଛାଙ୍କା ଚାଲିଛି। ଦେଖିପାରୁଥିବେ, ଲାଷ୍ଟରେ କଞ୍ଚା କାଠ ଆଣିକି ଆମେ ପୁରେଇ ଦେଇଛେ, ଆଉ ଯେମିତି ଜଳିବା କଥା ଜଳୁଛୁ। ଆଉ ପାମ୍ପଡ଼ ଛାଙ୍କା ସରିଲା ପରେ ଖାଇବା ଷ୍ଟାର୍ଟ ହେଇଯିବ। କିଛି ନାହିଁ, ଖାଲି ଆଇଟମ୍ ହେଇଛି ଭାତ ଆଉ ମାଂସ ଆଉ ପାମ୍ପଡ଼। ଆଉ ତାପରେ ସନ୍ଧ୍ୟାବେଳେ ଦେଖିବା ଗୋଟେ କ'ଣ କରିବା। ସବୁ ଆଜି ବାଢ଼ାବୁଢ଼ି ସରି ଖାଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଇବା ଆରମ୍ଭ କଲେଣି, ଆମେ ବି ଖାଇବା। ଟାଇମ୍ ହେଇଗଲାଣି 3ଟା 25, ତ ଖାଇଦେବା ଜଲ୍ଦି।
ମାଂସ କଚା କଚ।
ମସ୍ତ ଲାଗୁଛି। ଚିକୁନ, କେମିତି ଲାଗୁଛି?
ବଢ଼ିଆ ନା।
ଦୀପୁ, କୁହ କିଛି।
ପୁରା ଟେଷ୍ଟି। ଇତନା ଆମ ରୋଷେଇ ଆସନ୍ତା ଚିକୁନ।
ରାଜା, କେମିତି ଲାଗୁଛି?
ବହୁତ ବଢ଼ିଆ।
ତ ଚାଲନ୍ତୁ ଏବେ ଖାଇଦେବା। ସବୁ ଆଜି ଖାଇ ଖୁଆ ସାରି ଆଉ ସଫା ଫଫା କରିସାରିକି, ମାଞ୍ଜି ମୁଞ୍ଜା ସାରିକି ଏବେ ଆମେ ଟିକେ ଉପର ଆଉ ଟିକେ ଉପରକୁ ଯାଉଛେ ବଣ ଭିତରକୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ଚାଲିଛନ୍ତି। ଏବେ ସେ ପାହାଡ଼ ଭଳିଆ ଅଛି ଏଠି, ଏବେ ଯାଉଛୁ। ଆଉ ଲୋକମାନେ କୁହନ୍ତି କି ଏଠି ଆଗରୁ ମୁନି ଋଷିମାନେ ରହୁଥିଲେ। ତ ଯିବା, ଦେଖିବା, ଯଦି କିଛି ମିଳିଲା ତ ସନ୍ଧାନ ଦେଖିବା, ତ ଆପଣମାନଙ୍କୁ ବି ଦେଖାଇବା, ଆମେ ବି ଦେଖିବା। ଆମେ ବି ତ ଜାଣିନୁ, ଯାହା ଶୁଣୁଛୁ ଲୋକମାନେ କୁହନ୍ତି, ବଢ଼ା ଲୋକମାନେ, ସେଥିପାଇଁ ଆମେ ଆସିଛୁ ଟିକେ। ଦେଖିପାରୁଥିବେ କେମିତି ରାସ୍ତାରେ ଆମେ ଯାଉଛୁ। ରାସ୍ତା ନାହିଁ, ଆମେ ନିଜେ ତିଆରି କରି ଯାଉଛୁ ରାସ୍ତା। ପୁରା ବଣ ଭିତରେ ପଶିଯାଇଛୁ। ଥରେ ହଜିଲା ମାନେ ଏଠି ବାଟ ଆଉ ମିଳିବନି ବାହାରିବା ପାଇଁ। ଆଉ ଏଟା ଟାଇମ୍ ବି ହେଇଗଲାନି 4ଟା, 4:30 ହେଇଗଲାନି। ଆଉ ଅଳ୍ପ ସମୟ ଅଛି, ଅଳ୍ପ ସମୟ ପରେ 12 ଘଣ୍ଟା କମ୍ପ୍ଲିଟ୍ ହେଇଯିବ, ତାପରେ ଘରକୁ ଯିବୁ। ଆଉ 7ଟା ବେଳେ ଆରମ୍ଭ କରିଥିଲୁ, ତ 7ଟା ହେଲା ପରେ ଆମେ ଯିବୁ। ଯେତେ ଯେତେ ସନ୍ଧ୍ୟା ହେବ, ସେତେ ସେତେ ମଜା ଲାଗିବ ଆମକୁ। ଅନ୍ଧାର ହେବ, ଅନ୍ଧାର ହେବ ଏବଂ ଡର ଲାଗିବ ଯେତେ ସନ୍ଧ୍ୟା ହେବ। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଆହୁରି ଭଲ ଭଲ ଅଛି। ତ ଚାଲନ୍ତୁ ଯିବା। ଏଇଟା କି ଆମେ ତ ଜାଣିନୁ ଠିକ୍ସେ ରାସ୍ତା, ତଥାପି ଚାଲିଛୁ।
ଯୁଆଡ଼େ ରାସ୍ତା ପାଉଛି।
କେଟା?
ସିଧା ତ ଯାଉଛ ସବୁ।
ଚାଲ।
ଏ ଦାନ୍ତକାଠି ଏଠି ଦେରେ ଖତରନାକ ପୁରା। ଆମେ ଯାଇଥିଲେ କିଆଡ଼େ କିସ ଦାନ୍ତକାଠି ଘଷି ଦେଇଛେ। କିଆଡ଼େ ଯାଉଛୁ? ମୁଁ କିଛି ବୁଝିପାରୁନି ତୁମ କଥା।
ତୁ ତ ନିଜେ କହିଲୁ ଏପଟେ ରାସ୍ତା ବୋଲି।
ଏଇଟା ରାସ୍ତା ମୁଁ କହିନି।
ଆଉ
ମନେ ଅଛି ନା, ଚାଲୁଛୁ।
ଚାଲ। ହେଁ?
ଦେହଟା ନା ନାଗିଥିବ ବିଛାତି।
ଯେପଟେ ଗଲା ବେଳକୁ ଦୁଇଟା ରାସ୍ତା ବାହାରୁଛି, କେପଟେ ଯିବା ଜାଣି ହେଉନି।
କଣ୍ଟା ଲାଗିଯାଇଛି।
ଚାଲ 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 ଚାଲ। ସେପଟେ କି କହୁନୁ କେପଟେ ରାସ୍ତା?
ଋଷିକୁଣ୍ଡ।
ଚାଲ।
ଯିବ ଭାଇ।
ହଁ।
ଋଷିକୁଣ୍ଡ ରାସ୍ତା।
ତ ଚାଲ।
ଏଇ ଲୋକ କୁହନ୍ତୁ ନା, ଦେଖିନି ସେ।
ତ ଗାଇଜ, ଆମେ ଯେତିକି ଗୁଡ଼ା ବି ଆସିଛୁ, ଆମେ କିଛି ଜାଣିନୁ ଯେ କେଉଁଠି ଅଛି ବୋଲି। ଖାଲି ଏମିତି ଚାଲିଛୁ ଯେ କୁହନ୍ତି ଏପଟେ ଅଛି ବୋଲି ଆମେ ଚାଲିଛୁ ସବୁ, ହେଲେ ଜାଣିନୁ। ଆଉ ରାସ୍ତା ଦେଖନ୍ତୁ କେମିତି ସବୁ ପଥର ଫଥର ବଢ଼େଇ କରି ଯାଉଛୁ।
ଆରେ ଭାଇ, ଋଷିକୁଣ୍ଡ ଅଛି ତ? ଆମେ ତ ବନ୍ଧୁଡ଼ା ଆସି ପହଞ୍ଚିଗଲୁ। ଆମେ ତ ବନ୍ଧୁଡ଼ା ଆସି ପହଞ୍ଚିଗଲୁ ଭାଇ, କିନ୍ତୁ
ଦେଖିପାରୁଥିବେ କେମିତି ବଣ ଭର୍ତ୍ତି, ସରୁନି। ଯେତେ ଚାଲିକି ଗଲା ପରେ ବି ବଣ ସରୁନି, ଏମିତି ଚାଲିଥିବ। ଏଠିକୁ ଆସ କି। ଲୋକମାନେ ଏଠିକୁ ଆଗରୁ ପୁରା କାଠ ନେଇତେ ଆସୁଥିଲେ।
ଆରେ ଭାଇ, ମ୍ୟାପ୍ରେ ସର୍ଚ୍ଚ ଦେଖ, ମୋର ତ ବାହାରୁନି କେ ଋଷିକୁଣ୍ଡ ଅଛି ବୋଲି।
ମ୍ୟାପ୍ରେ ସର୍ଚ୍ଚ କର, ମ୍ୟାପ୍ରେ ସର୍ଚ୍ଚ କର।
ମ୍ୟାପ୍ରେ ତ ବାହାରିବ ନା ଋଷିକୁଣ୍ଡଟା କେଠି ଅଛି ବୋଲି ଇଏରେ।
ହଁ, ଥିବ।
ଆଉ ଡେରି କରନି।
ନେଟୱାର୍କ ନାହିଁ, ମ୍ୟାପ୍ କେମିତି ନେଟୱାର୍କ ନାହିଁ। ତ ଗାଇଜ, କିସ ଦେଖିବାକୁ ମିଳିଛି, କିସ ଦେଖିବାକୁ ମିଳିଛି, ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଦେଖ, ଦେଖନ୍ତୁ କେତେ ଗଛ କୋଉଠି ଅଛନ୍ତି।
ସେ ଏବେ ଉଠି ଯାଉଛି ଋଷିକୁଣ୍ଡ ଦେଖିବା ପାଇଁ। ଯଦି ଆମକୁ କିଛି ସନ୍ଧାନ ମିଳିଲା, ଆମେ ଦେଖିବୁ। ଆଉ ପଡ଼ିଯିବୁ ଜାଣିଥିବୁ। ହଲା ହଲା ହଲା। ସୋ ଗାଇଜ, ଆମେ ଆସି ଆସି ପହଞ୍ଚିଗଲେ ଗୋଟେ ଜାଗାରେ। ଦେଖିପାରୁଥିବେ, ଏଠି ଝରଣା ନୂଆ ନୂଆ ସୃଷ୍ଟି ହେଉଛି, ପାଣି ବାହାରିଛି, ଦେଖିପାରୁଥିବେ ପାଣି ଅଛି। କେଉଁ ଝରଣା ପାଖରେ ଆମେ ଆସି ପହଞ୍ଚିଛୁ, ପାଉନୁ କିଛି ରାସ୍ତାଘାଟ, ଜାଣିପାରୁନୁ କେପଟେ ଯିବୁ, କ'ଣ କରିବୁ। ପୁରା ବଣ ଭିତରେ ହଜି ଯାଇଛୁ ପୁରାପୁରି। ଆଜି ଏଠି ବି ପାଣି ଅଛି, ଦେଖିପାରୁଥିବେ, ଦେଖନ୍ତୁ।
ଦେଖାନି ସିଆଡ଼େ, ସିଆଡ଼େ ଦେଖାନି ଖାଲି।
ଦେଖନ୍ତୁ ଏଠି କେମିତି ପାଣି ବାହାରିଛି। ଏସବୁ ଗୋଟେ ଗୋଟେ ଝରଣା ହେଇଛି, ହେଲେ ସବୁପଟେ ଝର ଫୁଟିଛି। ହେଲେ ଆମେ ଜାଣିପାରୁନୁ କେପଟେ ଯିବୁ, ଜାଣିପାରୁନୁ। ଯେପଟେ ଗଲାବେଳକୁ ସମାନ, ଦେଖିପାରୁଥିବେ, ଯେପଟେ ଗଲାବେଳକୁ ସମାନ। ରାସ୍ତା ପାଉନୁ, ଆମେ ପୁରାପୁରି ହଜି ଯାଇଛୁ। କ'ଣ କରିବୁ ଆମେ ଜାଣିପାରୁନୁ। ବଣ ଭିତରେ ପୁରାପୁରି ହଜି ଯାଇଛୁ। କେପଟେ ଆସିଥିଲୁ ବି ଆମେ ଭୁଲି ଯାଇଛୁ, ରାସ୍ତା ପାଉନୁ ଟୋଟାଲି। ये बात, ये बात, ये बात, ये ଗାଇସ୍, ଏପଟୁ ଦେଖିବ, ଏପଟୁ ଚିଲା ମାରି ଯାଉଥିଲା, ଆର ପଟେ କେମିତି ପଡ଼ିଲା। ଚିଲା ମାରି ଯାଉଥିଲା ଦେଖ, ସେ ଏପଟୁ ଆରପଟେ ଯାଉଥିଲା, ଚିଲା ମାରି କେମିତି ପଡ଼ିଲା ଆପଣମାନେ ଦେଖିଥିବେ। ମୋବାଇଲ ଫୋବାଇଲ ସବୁ ତାର ଅବସ୍ଥା ନେଇ, ଉଦା ହେଇଗଲା। ରାସ୍ତା ଏମିତିରେ ତ ଆମେ ରାସ୍ତା ପାଉନୁ, ଆଡ଼େ ପୁଣି ପଡ଼ି ପୁଡ଼ାକି ଅବସ୍ଥା ରହି ଗୋଡ଼ ଫୋଡ଼ ଛାଲିକି ଦେଖି କେମିତି ହେଉଛି ହେଇଛି ଦେଖିଥିବେ। ଦେଖନ୍ତୁ କେମିତି ନାଲି ଫାଲି ହେଇଗଲାଣି ଗୋଡ଼ ଫୋଡ଼, କଣ୍ଟା ଫଣ୍ଟାରେ ଛାଲି ଛେଡ଼ି ଛୁଡ଼ାକି ପୁରା ଅବସ୍ଥା ନାହିଁ ଆଉ କିଛି। ନେଟୱାର୍କ ଫେଟୱାର୍କ ବି ପାଉନି, ଆମେ ମ୍ୟାପ୍ ବି ଚଲେଇ ପାରୁନେ, ନେଟୱାର୍କ ଫେଟୱାର୍କ କିଛି ପାଉନି, ଆମେ ଜାଣିପାରୁନେ କେପଟେ ଯିବୁ। ବଣରେ ପୁରା ଯାଇଛୁ ଆଉ ଗୁମ୍ ହେଇ। ଆଉ ଆର ଅବସ୍ଥା କ'ଣ ହେଲା ଦେଖନ୍ତୁ, ଦେଖନ୍ତୁ ମୋବାଇଲ ଫୋବାଇଲ ପୁରା ସବୁ ଉଦା ହେଇଯାଇଛି।
ପାଣି ଝରୁଛି।
ଆପଟେ ଦେଖିପାରୁଥିବେ କ'ଣ ଆହୁରି ଆଗରେ କ'ଣ ପାଣି ଫାଣି ଝରୁଛି। ଗୋଟେ ବଡ଼ ଝରଣା ଅଛି ବୋଧେ ଲାଗୁଛି। ଆଗକୁ ଋଷିକୁଣ୍ଡଟା ଥିବ, ହେଲେ ରାସ୍ତା ତ ଆମେ ପାଉନୁ।
ଭାଇ, ଏତିକି ଟିକେ କୋଣରେ ଏତେ ପାଣି।
ଦେଖନ୍ତୁ କେମିତି ଜଣା ପଡ଼ୁନି, ହେଲେ ପାଣି ବହୁତ ଅଛି ଏଠି। ଦେଖନ୍ତୁ ଜାଗା ଗୁଡ଼ା, ଦେଖନ୍ତୁ ଜାଗା ଗୁଡ଼ା କେମିତି ଚାରିପଟେ, ଯେପଟେ ଦେଖିଲା ବେଳକୁ ଜଙ୍ଗଲ ହିଁ ଜଙ୍ଗଲ।
ଗୀତ ଶୁଣାଯାଉନି।
ସ୍ପିକରରେ ପାଣି ପଶିଯାଇଥିବ କିସ। ତ ଗାଇଜ, ସେମାନେ କ'ଣ ଦେଖିବା ପାଇଁ ଆଇଥିଲେ, ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଗାଇଜ ଦେଖନ୍ତୁ, ଏଇଟା ଆମେ କି କୋଳି ଜାଣିନୁ, କମେଣ୍ଟ କରି କହିବେ ଏଇଟା କ'ଣ କୋଳି, କେମିତି ହେଇଛି ଦେଖନ୍ତୁ, ମସ୍ତ ହେଇଛି। ଏ ଖାଆନ୍ତି କି?
ନାଇଁ, ଏ କ'ଣ କୋଳି ଆମେ ତ ଜାଣିନୁ ଭାଇ।
କେମିତି ହେଇଛି ଦେଖନ୍ତୁ କୋଳି।
କମେଣ୍ଟ କରି କହିବେ।
ଟିକେ ଭାଙ୍ଗିକି ନେଇ ଆସୁ, ଘରକୁ ନେଇଯିବା, ଦେଖିବା ଘରେ କେମିତି। ତ ଗାଇଜ, ଆମେ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ପାଉଛୁ। କୋଳି ଆମେ ଥରେ ବି ଦେଖିନଥିଲେ। ତ କି କୋଳି ଆପଣମାନେ କମେଣ୍ଟ କରି କହିବେ, ଆମେ ତ ଜାଣିନୁ ଖାଆନ୍ତି କି ନ ଖାଆନ୍ତି।
ଏଇଟା ମୁଁ
ସୋ ଗାଇଜ୍, ଲାଷ୍ଟ ଆମେ ଆସି ଏଇଠି ପହଞ୍ଚିଲୁ। କେପଟେ ଯିବୁ ଆମେ ତ ଜାଣିପାରୁନୁ, ସବୁପଟେ ପୁରା ସମାନ।
ଭାଇ, ଆମେ ଜାଣିପାରିଲୁନି, ଏବେ ଆମେ ଝଡ଼ାରେ ପହଞ୍ଚି।
ଏପଟେ ରାସ୍ତା ଅଛି, ଆସ। ଏପଟେ ରାସ୍ତା ଅଛି, ଆସ। ଭାଇ, ଏପଟେ ରାସ୍ତା ଦେଖାଯାଉଛି, ଏପଟେ ଯାଉଛୁ, କ'ଣ ହେଉଛି ଦେଖାଯାଉଛି।
ଏପଟେ ଆହୁରି ସେଇ ଗୋଟେ ଝରଣା ଥିଲା।
ଏପଟେ ଆଗକୁ ଆସ। ନା ନା।
ଭାଇ, ଆମେ ଏବେ ଦେଖୁଛୁ ମନୋଜ ଭାବିଲା ମୁଁ ସବୁବେଳେ ଡିଆଁ ମାରିବି, ଆସିବନି, ଏଟା ଏକ୍ସପେଲ୍ କରିଦିଏ, ଏଟା ପାସ୍ କରିଦିନି।
ଯେତେ ଆମେ ଆଗକୁ ଚାଲିଛୁ, ରାସ୍ତା ସେତେ ବାରି ବାରି ଚାଲିଛି। ଆମେ ଏବେ ଚାଲିଛୁ ଆଗକୁ, ଆଉ କେଠି ବାହାରୁଛି ଦେଖା ଯାଉ।
ଆରେ ଭାଇ, ଋଷିକୁଣ୍ଡ କୋଉଆଡ଼େ?
ଋଷିକୁଣ୍ଡ ପାଇଲେ ତ, ଋଷିକୁଣ୍ଡ ତ ଆମକୁ ମିଳୁନି। ଲୋକମାନେ କୁହନ୍ତି ଋଷିକୁଣ୍ଡ ଅଛି, ହେଲେ ଋଷିକୁଣ୍ଡ ତ ମିଳୁନି ଏଠି।
ଆଗଟା ଗ୍ୟାସ୍।
ଏଇ ଯଦି ହାତୀ ବାହାରିବ କି କରିବା?
ଦୌଡ଼ିବା ଭାଇ, କିସ କରିବା? ଝରଣା ଫରଣା ଅଛି, ମନୋଜର ଡିଆଁ ମାରି ବସିଯିବା ଆଉ।
ଦୌଡ଼ିବା, ଆଉ କଣ କରିବା?
ତ ମାଡ଼ିଦେବ।
ପାଣିରେ ଢୁକିକି ଅଛି ନା, ସେଇଟା ସେଇ ଇଏଟା ହେଇଛି।
ତ ଗାଇଜ୍, ଆମେ ଆସି ଆସି ଗୋଟେ ଗଡ଼ିଆ ପାଖରେ ପହଞ୍ଚିଛୁ। ଦେଖନ୍ତୁ, ଏଠି ହାତୀମାନେ କ'ଣ ଆସନ୍ତି, ଗାଧାନ୍ତି ନା କ'ଣ କହୁଛନ୍ତି। ଦେଖିପାରୁଥିବେ ଗୋଟେ ଆମେ ଉଞ୍ଚା ଜାଗାରେ ପହଞ୍ଚିଛୁ। ଆଉ ଚାରିପଟେ ଖାଲି ଗଛ ହେଇ ଗଛ ଭର୍ତ୍ତି। ଦେଖିପାରୁଥିବେ, ଏଠି ହାତୀମାନଙ୍କ ପାଇଁ ଗଡ଼ିଆ କରାହେଇଛି। ସେ ଆଗ ପଟେ ଆହୁରି ରାସ୍ତା ଅଛି, ସେପଟେ ଯିବା ଭାବୁଛୁ। ଚାଲ ଯିବା, ଚାଲ ସାଡ଼େ। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ନଅନଙ୍ଗଳିଆ ଗଛ। ରାକ୍ଷୀ ପୂର୍ଣ୍ଣିମାରେ ଦରକାର ହୁଏ ଇଏ। ଘର ଦ୍ୱାର ମୁହଁରେ ବାନ୍ଧା ହୁଏ, ପୂଜା ହେଇକି। ଦେଖିପାରୁଥିବେ କେମିତି ହେଇଛି। ଆଉ ଏମିତି ଜାଗାକୁ ଆସିଛୁ ଆମେ, ରାସ୍ତା ପାଉନି। କେପଟେ ଯିବୁ ଆମେ ରାସ୍ତା ପାଉନୁ। ଏତେ ଦୂରକୁ ତ ଚାଲି ଆସିଲୁନି ଆମେ, କାହିଁ ଋଷିକୁଣ୍ଡ କିଛି ଗୋଟେ ପାଇଲୁନି। ଲୋକ ତ କୁହନ୍ତି, ଆମେ ଶୁଣିଛୁ, ସେଥିପାଇଁ ଆମେ ଆସିଲୁ ଖୋଜିବା ପାଇଁ। ହେଲେ କାହିଁ ଋଷିକୁଣ୍ଡ ଫୁଷିକୁଣ୍ଡ କିଛି ନାହିଁ, ଆମେ ଦେଖିବାକୁ ପାଇଲୁନି। ତ ପୁଣି ଆଉଥରେ ଏବେ ଫେରିକି ଯିବୁ ଆଉ ଭାବିଛୁ, ତ ଯାଉଛୁ ଫେରିକି ଆଉ।
ଭିତରୁ ଗୋଟେ ବାହାରିବ, ମାରିଦେବ ତ ତୋର ଗୋଟରେ।
ତ ଗାଈ, ଯାଉ ଯାଉ ଦେଖିପାରୁଥିବେ, ଏଇଟା ଗୋଟେ ଛତୁ ଆମେ ପାଇଲୁ। ଏଇଟା କି ଛତୁ କମେଣ୍ଟ କରିକି କହିବେ, ଆମେ ଜାଣିନୁ ଆର ନାମ। ଆମର ଏପଟେ ଛତୁ କୁହନ୍ତି, ଆପଣ ଇଂଲିଶରେ ହେଲା ମସରୁମ୍। ଆଉ ଗୋଟେ କ'ଣ ଦେଖିବାକୁ ମିଳିଲା, ଏଇଟା ଗୋଟେ କ'ଣ ନାଲିଆ ନାଲିଆ ଦେଖନ୍ତୁ। ଏଇଟା ଗୋଟେ କ'ଣ ହେଇଛି ନାଲିଆ ନାଲିଆ, ଏଇଟା କ'ଣ ଛତୁ ଗୋଟେ କହିବେ କମେଣ୍ଟ କରିକି। ଆଜି ଏଠି ସବୁ ଆମେ ନୂଆ ନୂଆ ଜିନିଷ ଦେଖିବାକୁ ପାଉଛୁ, ଜାଣିପାରୁନୁ କ'ଣ ଏଇଟା କ'ଣ, ଦେଖିବାକୁ ପାଇଲୁନି। ଏ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କ'ଣ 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 ହେଉଛି ଆମ ସହିତ। ଆଉ ତାର ମୋବାଇଲଟା ପାଣିରେ ଯେଉଁ ସେ ପଡ଼ିଗଲା, ମୋବାଇଲଟା ଉଦା ହେଇଗଲା, ତ ଆଉ ଆବାଜ ଫାବାଜ କିଛି ହେଉନି, ତା ମନ ଦୁଃଖ ହେଇଗଲା। ସେଥିପାଇଁ ଆମେ ଫେରି ଯାଉଛୁ। ଆଉ ତ ଗାଇଜ, ଆମେ ଆସୁ ଆସୁ ଦେଖିବାକୁ ପାଇଲେ ହାତୀ ପାଞ୍ଚ। ଦେଖିପାରୁଥିବେ, ଏ ଘାସ ହେଇଯାଇଛି, ଜଣାପଡ଼ୁନି ସେଥିପାଇଁ। ଦେଖନ୍ତୁ କେତେ ବଡ଼ ବଡ଼, ଦେଖନ୍ତୁ ମୁଁ ପଶି ଯାଉଛି। ଦେଖନ୍ତୁ କେତେ ବଡ଼ ହାତୀ ପାଞ୍ଚ। ଯେପଟେ ହାତୀ ଯାଇଛି ଦେଖିପାରୁଥିବେ, ହାତ ପାଞ୍ଚ ପଡ଼ି ପଡ଼ି ଯାଇଛି। ଯେପଟେ ଫାଙ୍କା ଦେଖାଯାଉଛି ଆମେ ସେପଟେ ସେପଟେ ଚାଲିଛୁ। ଆମେ ରାସ୍ତା ତ ପାଉନୁ, ସେପଟେ ସେପଟେ ଚାଲିଛୁ। ଏବେ ଘୁରିକି ଆଉ ଥରେ ଯାଉଛୁ ଆମେ ସେଇ ଯେଉଁଠୁ ମାନେ ଯେଉଁଠି ରାନ୍ଧୁଥିଲୁ ସେଇଠିକୁ ଯାଉଛୁ। ରୋଷେଇ କୁଣ୍ଡ ତ ପାଇଲୁନି, ଯାଇଥିଲୁ ଉପରକୁ, ଏପଟେ ଚାଲିଛି। ଦେଖନ୍ତୁ ଏଇଠି ଭଲସେ ଦେଖାଯାଉଛି। ଦେଖନ୍ତୁ କେମିତି ବଡ଼ ବଡ଼ ହେଇଛି।
ଭଲ ଭଲ ଦେଖାଉଛି।
ଦେଖନ୍ତୁ କେତେ ବଡ଼ ବଡ଼ ହାତୀ ଏଠି ରୁହନ୍ତି। ଏଇଟା ହେଲା ହାତୀ ଏରିଆ। ଏଠି ହାତୀ ସବୁବେଳେ ଘୁରି ବୁଲନ୍ତି। ଏବେ ନାହାନ୍ତି ଜଙ୍ଗଲ, ସେଥିପାଇଁ ଆମେ ଆସିଛୁ ଏଠିକୁ। ନହେଲେ ବହୁତ ରିସ୍କ, ଏଠିକୁ ଆସିବା ବହୁତ ରିସ୍କ, ଲୋକ ଆସନ୍ତିନି କେହି। ଆମେ ଆସିଛୁ। ଚାରିପଟେ ଦେଖନ୍ତୁ ଖାଲି ଗଛ ଭର୍ତ୍ତି।
କଣା ଦେଖନ୍ତୁ।
ଯଦି ବ୍ୟାଗ୍ ନେଇକି ବାହାରିବ ତାହେଲେ ବର୍ଷେ ନେଇଯିବ। ଠିକ ଅଛି, ରାସ୍ତାରେ ଯାଉ ଯାଉ
ଦେଖନ୍ତୁ ଦେଖନ୍ତୁ କେମିତି ଜାଗା ଗୁଡ଼ା ହେଇଛି ଦେଖନ୍ତୁ।
ସେଇ ଜାଗାରେ ପହଞ୍ଚିବ, ଚାଲ ନା, ସେଇ ଧରା ପହଞ୍ଚିବ, ଚାଲ। ହଁ ନା, ସେଇଟା ଧର, ରାସ୍ତାରେ ଚାଲ।
ଚାଲ, ମୁଁ ପହଞ୍ଚେଇ ଦେବି। ତୁମର ମୋ ସାଙ୍ଗରେ ଆସୁଛ, ତୁମେ କାହା ସାଙ୍ଗରେ ଆସୁଛ ଜାଣିପାରୁଛ ନା? ମନୋଜ ସାଙ୍ଗରେ ଆସୁଛ, ମନୋଜ ଭାଇ, ଟେନସନ୍ ନେନା କାଣା, ମୋ ମୋବାଇଲ।
ଗାଇଜ୍, ଦେଖନ୍ତୁ ଆମେ କ'ଣ ପାଇଲୁ। ଏ କୋଇଲା ଭଳିଆ କ'ଣ ହେଇଛି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। କୋଇଲା ଭଳିଆ ହେଇଛି କ'ଣ ଗେଟିସ୍ ଗୁଡ଼ା ଦେଖନ୍ତୁ।
ଏଇଟା ବୋଧେ, ଏଇଟା ବନ୍ଦ କରିଦେଇଛି।
ଦେଖନ୍ତୁ କେତେ ଟାଇଟ୍, ପୁରା ୱେଲ୍ଡିଂ ମାରିଲା ଭଳିଆ ହେଇଛି। ଦେଖନ୍ତୁ, ଲୁହା ଗୁଡ଼ାକ ଯେମିତି ୱେଲ୍ଡିଂ ମାରନ୍ତି।
ଇଏ ଲାଭା ବାହାରେ।
ଦେଖନ୍ତୁ। ଭର୍ତ୍ତି ପୁରା ଚାରିପଟେ।
ସତରେ ବି ତ ହାତ ଘଷ।
ନା, ଏଠି ଲାଭା ବାହାରେ, ଜାଣିପାରୁଛି।
ଦେଖନ୍ତୁ ପୁରା କେମିତି ହେଇଛି। ଦେଖନ୍ତୁ, କିଛି ବି ହଉନି, ଯେତେ ଭାଙ୍ଗିଲା ବେଳକୁ ବି ଭାଙ୍ଗୁନି।
ଏଇଠି ଭାଇ ଲାଭା ଉଦିବ ନୁହେଁ।
ହାତୀ ମୁଡ଼ି ଦେଇଛି ଦେଖନ୍ତୁ।
କଣ୍ଟା।
କମେଡ଼ିଆନ ସେଟା ମାନେ।
ଗାଇଜ୍, ଏଇଟା ଗୋଟେ କ'ଣ ଦେଖିବାକୁ ପାଇଲେ ଦେଖନ୍ତୁ, ସମ୍ବାଳି ଭଳିଆ କ'ଣଟା ହେଇଛି କାଳିଆ କଲର୍ର। କ'ଣ ଏଇଟା କମେଣ୍ଟ କରି କହିବେ। ତ ଗାଇଜ୍, ବହୁତ ଘୁରି ଘୁରା ସାରିଲା ପରେ ଆଉ ଥରେ ରାସ୍ତା ପାଇଲୁ, ତ ଆଉ ଥରେ ଆସି ପହଞ୍ଚିଲି। ଦେଖନ୍ତୁ ସେଇ ନଦୀ କଡ଼ରେ ଏବେ ଯାଉଛୁ। ଏବେ ଯିବୁ, ମ୍ୟାଗି ଆଣିଥିଲୁ, ମ୍ୟାଗି ଟିକେ ତିଆରି କରି ଖାଇବୁ। ତାପରେ କ'ଣ କରିବୁ ପୁଣି ଦେଖିବୁ। ଆଉ ଆହୁରି ତ ରହିଲାନି 2 ଘଣ୍ଟା, ତାପରେ ଯାଇକି ଆମ ମିଶନ କମ୍ପ୍ଲିଟ୍ ହେବ, 12 ଘଣ୍ଟାର ମିଶନ। ତ ଏ ଦେଖନ୍ତୁ, ଆଉ ଥରେ ପହଞ୍ଚିଗଲୁ ଆମେ। ସୂର୍ଯ୍ୟ ଅସ୍ତ ହେଉଛି କେମିତି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ମ୍ୟାଗି ତିଆରି କଲା ପରେ। ତ ଗାଇଜ୍, ଏବେ ଆମର ମ୍ୟାଗି ତିଆରି ଚାଲିଛି, ଆଉ ଅଧଘଣ୍ଟା ରହିଲା। ଅଧଘଣ୍ଟା ପରେ ଆମର 12 ଘଣ୍ଟା କମ୍ପ୍ଲିଟ୍ ହେବ, ତାପରେ ଆମେ ଘରକୁ ଯିବୁ। ମ୍ୟାଗି ବନେଇ ସାରିବୁ, ମ୍ୟାଗି ବନେଇ ସାରିଲା ପରେ ହେଇଯାଇଥିବ, ଆଉ ଖାଇ ଖୁଆକି ଘରକୁ ଯିବୁ। ଆଉ ତ ଦେଖନ୍ତୁ, ଏବେ ଦୀପୁ କାଟୁଛି।
ଆଉ ଗୋଟେ କାଇଁ ବସିଲି?
ପିଆଜ କାଟୁଛି, ଆଉ ମାଂସ ଗୁଡ଼ା ରଖିଦେଇଥିଲୁ, ଏଗୁଡ଼ା ମ୍ୟାଗିରେ ପକେଇବୁ। ଏବେ ଛୋଟ ଛୋଟ କରି ସେ କାଟି ଦେଉଛି। ଆଉ ଜଣେ ତ ଚୁଲି ଲଗେଇ ମୁହଁ ଧୋଇନି ବୋଧେ, ଆସିଛି ସକାଳୁ ଚୁଲି ଲଗାଉଛି, ସେତେବେଳେ ଲଗେଇ ପାରୁନି, ଘଣ୍ଟେ ହେଲାନି ଚୁଲି ଲଗାଉଛି। ତ ଆଉ ଅଧଘଣ୍ଟେ ପରେ ଆମର କମ୍ପ୍ଲିଟ୍ ହେଇଯିବ 12 ଘଣ୍ଟା। ତ ଆଉ କ'ଣ କୁହନ୍ତୁ କମେଣ୍ଟ କରି, କ'ଣ ଏମିତି ମିଶନ ରଖିବୁ, ଆପଣମାନଙ୍କୁ ଭଲ ଲାଗିବ। ସୋ ଦେଖନ୍ତୁ ଗାଇଜ, ଆମର ଏବେ ଚିକୁନ ଲଗେଇ ଦେଇଛି ଚୁଲି। ଆଉ ଆକୁ ମୁଁ ଯାହା କହୁଥିଲି ସେଇଟା ସତ ହେଲା। ଆଉ ଏ ମୁହଁ ଧୋଇଥିଲାନି, ଆସିଥିଲା ଚୁଲି, ଇଏ ପଳେଇଗଲା ପରେ ଚୁଲିଟା ଲାଗିଲା। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପୁହରୁ ସକାଳୁ ବି ଆସିକି ଏମିତି ଚୁଲି ଲଗାଉଥିଲା, ଦିଆସିଲି ସାରିଦେଲା, ହେନେ ଚୁଲି ଲଗେଇ ପାରିଲାନି। ତାପରେ ଆମେ ଆକୁ ଡାକିଲୁ, ଇଏ ଦିଆସିଲି ନେଇକି ଆସିଲା, ତାପରେ ରୋଷେଇ ହେଲା ସବୁ। ଏବେ ବି ସେ ଚୁଲି ଲଗାଉଥିଲା, ଏବେ ବି ଲଗେଇ ପାରିଲାନି, ଚିକୁନ ହିଁ ଲଗେଇଲା। ତ ଏବେ ହେଇଗଲା, ହେଇଗଲା ପରେ ଚୁଲି ଲାଗିଲା, ପାଣି ଗରମ ହେବ, ତାପରେ ମ୍ୟାଗି କରିକି ଯିବା। ଆଉ ତ ଚାଲନ୍ତୁ, ମ୍ୟାଗି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ, ମ୍ୟାଗିଟା ଗରମ ପାଣିରେ ଛାଙ୍କି ସାରିଲା ପରେ ଏବେ ମାଂସଟାକୁ ଛାଙ୍କିଦେବା। ମାଂସଟା ବି ଭାଜା ସରିଗଲା, ଏବେ ପିଆଜ ଭଜା ଚାଲିଛି। ତାପରେ ପଡ଼ିଯିବ ଆମର ମ୍ୟାଗିଟା, ତାପରେ ମାଂସଟା ପଡ଼ିକି ହେଇଯିବ, ତ ଖାଇଦେଇ ପଳେଇଯିବା। ଟାଇମ୍ ତ ସରିଗଲାନି, 7ଟା ହେଇଗଲାନି। ଜଲ୍ଦି ଜଲ୍ଦି ଆମେ କରୁଛୁ ସେଥିପାଇଁ। ଆଉ ସନ୍ଧ୍ୟା ବି ହେଇଗଲାନି, ଆପଣମାନେ ଦେଖିପାରୁଥିବେ, ପୁରାପୁରି ସନ୍ଧ୍ୟା ଅନ୍ଧାର ହେଇଗଲାନି।
ତାପରେ ମ୍ୟାଗିଟା ଆଣ, ମ୍ୟାଗିଟା।
ଚାରିପଟେ ପୁରା ଅନ୍ଧାର ସୁନସାନ। ତ ମ୍ୟାଗି ହେଇସାରିଲା ପରେ ଖାଇକି ଯିବୁ ଆଉ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରୁଛୁ। ଘରୁ ବି ଫୋନ୍ ଆସିଲାନି, ଘରୁ ଫୋନ୍ କଲେନି।
ମାଡ଼ ପଡ଼ିବନି ତ?
ପଡ଼ିଲା।
ତ ମଢ଼ି ବି ମ୍ୟାଗି ବି ପଡ଼ିଗଲା। ତ ମ୍ୟାଗି ହେଇସାରି ଆପଣଙ୍କୁ ଦେଖାଉଛି। ସୋ ଗାଇଜ, ମ୍ୟାଗି ସରିଗଲା, ଏବେ ବାଢ଼ା ବଢ଼ି ଚାଲିଛି। ଜଲ୍ଦି ଜଲ୍ଦି ଖାଇଦେଇ ପଳେଇଯିବୁ, କାହିଁକିନା ରାତି ହେଇଗଲାଣି ନା, ସେଥିପାଇଁ। ତ ଦେଖିପାରୁଥିବେ ଆମ ନ୍ୟୁ ଷ୍ଟାଇଲ୍ ମ୍ୟାଗି। ସୋ ଗାଇଜ, ଦେଖନ୍ତୁ କେମିତି ଆମେ ଜଲ୍ଦି ଜଲ୍ଦିରେ ଖାଉଛୁ ମ୍ୟାଗି। ମୋତେ ଦେଖନ୍ତୁ ମୁଁ କେମିତି ଖାଉଛି।
ଧରୁନି, ମାରିଦେନା।
ଲେଟ୍ କରନି।
ମାଡ଼ ହାର୍ଡ ଅଛି ତ।
ଆଉ ଯାହାର ଦରକାର ନେଇଯିବ, କିଛି ଟେନସନ୍ ନାହିଁ।
ସରି ସରି ମିଣ୍ଟୁ।
ଧର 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 ବେ ଦୀପୁ।
ଧରିଛ ମୋବାଇଲ ଭାଙ୍ଗି ଦେବି ଭଗବାନ।
ସକାଳେ ଆମର 12 ଘଣ୍ଟିଆ ଚ୍ୟାଲେଞ୍ଜ ସରିଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସିଥିବେ। ତ ଆଜି ପାଇଁ ଏତିକି ରହୁଛେ, ବାଏ, ଗୁଡ଼୍ ନାଇଟ୍।